ଆମେ ବାଇକ୍ରେ ଯିବୁ। ଆମ ଅଲଗା ନୁହେଁ। ଆଜି ହେଉଛି ବିଦ୍ୟା ରଜନୀ। ମନୀଷା କେଉଁ ସ୍କୁଲରେ ପଢ଼ୁଛି? ସେଇ ସ୍କୁଲ ତ ନା? ସେଇଟା ମୁଁ ଜୁମ୍ କରିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଏଇ ସ୍କୁଲ ପଢ଼ୁଛି। ସେଦିନ ସବୁ ପିଲାମାନେ ଏନ୍ଜୟ କରୁଛନ୍ତି ଦିନରେ। ତ ସାଙ୍ଗମାନେ, ଷ୍ଟେଜକୁ ଟିକେ ଚଢ଼ିବା, ଚଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଆମର ଭିଡ଼ିଓ ଦେଖୁଛି, ଲାଜ କରୁଛି। କାଲି ପଳେଇ ଆସିବ ଭିଡ଼ିଓ। ଇଏ ହେଉଛି ଷ୍ଟେଜ୍ ଉପରଟା ସାଙ୍ଗମାନେ। ଏମିତିରେ ତ ସସ୍ମିତା ସାହୁ। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 3 ଦିନ ଆଜି।
ଆଜି
ଆଜି ହେଉଛି ଲାଷ୍ଟ। ବିଶ୍ୱ ଦରବାର ଉପରେ ଆସିଛି। ମୁଁ ଗୋଟେ ଦିନ ଦେଖିଛି, ଆଉ ଫାଷ୍ଟ ଦିନ ଯାଇନି। ଫାଷ୍ଟ ଯାଇନି କ'ଣ, ଫାଷ୍ଟ ଦିନ ଯେଉଁ ପ୍ରସେସନ୍ ହେଲା ଆଉ ତାପରେ ଦେଖା ହେଇଗଲା, ଟିକେ ଭଲ ଲାଗିଲାନି, ଟିକେ ବୋର୍ ଲାଗିଲା, ସେଥିପାଇଁ ଆଉ ଯାଇପାରିଲିନି। ଯେହେତୁ ଆମର କୁଆଡ଼େ ଯିବାର ନାହିଁ, ୟାକୁ କଣ ଯାତ୍ରା ହେଉଛି, ହେଲେ କୁଆଡ଼େ ଯିବାର ନାହିଁ। ଆଉ ମନୀଷା ତ ସେପଟେ ଶୋଇଛି ମନୀଷା। ମୁଁ ଏବେ ଯାଉଛି ଯିବି ସେ ସ୍କୁଲ ଆଡ଼େ। ମନୀଷା ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲ ସାଇଡ଼୍ରେ ପଡ଼ିଛି ଅପେରା। ଏବେ ଯିବା ସେଠିକି, ଟିକେ ବୁଲାବୁଲି କରିବା, କାହିଁକିନା ମୁଁ ଜମା ବୁଲିନି। ଖାଲି ରାତିରେ ଯାଇଥିଲି ଦେଖିବା ପାଇଁ, ଆଉ ଜମା ବୁଲିନି। ଇଏ ଆମର, ୟାକୁ ହିଁ ନେଇକି ଯିବି। ଇଏ ଆମର ଇଏ ମୋତେ ବୁଲେଇବ ଆଜି।
ଇଏ ମେନେ।
ସେଣ୍ଟେ ମାରିଦେ ଦ।
ମାରା ହେଇଛି।
ମାରା ହେଇଛି, ଆଉ ଟିକେ ମାରିଦେ।
କେତେ ମାରିବି?
ଦେ, ଆଉ ଟିକେ ମାରିଦେ ତ। ମୁଁ ବି ଟିକେ ସାଙ୍ଗମାନେ ସେଣ୍ଟ ମାରିଦିଏ, ବାସିବ।
ବାସୁ ନେଇଦେଲା ଯେ।
ଲୋକ ହଉଛନ୍ତି ନା, ରାତିରେ ଲୋକ ହଉଛନ୍ତି।
ଆଉ
କାଲି ମୁଁ ଯାଇଥିଲି ରାତିରେ, ଆମେ ଯାଇଥିଲୁ କାଲି। ବସ ଏଇଠି, ଏଇଠି ବସ। କାଲି ଆମେ ରାତିରେ ଯାଇଥିଲୁ ତ ଦେଖିଲୁ ଲୋକ ହଉଛନ୍ତି।
ଆଉ କଣ ମିଳିବ?
ହଇରାଣ କରୁଛି ବର୍ଷା।
କେତେ ଦିନ ମାରୁଛି?
ମୁଁ ଦେଖିଦଉଛି ଆପଣମାନଙ୍କୁ କେତେ ଖରା ଅଛି।
ଠିକ ଅଛି।
ଦେଖନ୍ତୁ କେତେ ଖରା ଅଛି। ବନ୍ଦ କରିଦେବା ଏଟାକୁ। କ'ଣଟା? ହୁଁ। ତ ଏବେ ଯିବା ଆମେ ଦେଖିବା ପାଇଁ।
ଆଉ ଡାଙ୍ଗା ଏଇ ହେରା ବାଲା।
ହଁ, ତ ଚାଲ ଚାଲ, ମୁଁ ଯାଉଛି। ଭାଇରେ, ଇଏ ରହିଲା ମାନେ ଭିଡ଼ିଓ କରିବା ପାଇଁ ଜମା ଦେବନି ହେଲା। ସେ କିଛି କହିବନି ତାକୁ କ୍ୟାମେରା ଆଗରେ। ତାକୁ ଯଦି ମୁଁ କ୍ୟାମେରାଟାକୁ ବୁଲେଇକି ମାନେ ବନ୍ଦ କରିଦେଲି, ସେ ତା ଭାଷା ମୁଁ ଚଲେଇବ। କାହିଁ ଏଇଟା ଆଜି ମାଛ ହେଇଥିଲା, କାଲି ଚିକେନ ହେଇଥିଲା, ଏମିତି ଚଲେଇବ। ଯାତ୍ରା ଯିବୁ କଣ ପାଇଁ?
ମୁଁ ଯିବିନି।
ଚାଲ।
କୋଉ ବର୍ଷ।
ଇଏ ଆସିବ ସାଙ୍ଗମାନେ, ଇଏ ଯିବନି। ତା ଗାଁ ଯାତ୍ରା ହେଲେ ଇଏ ଯିବନି। କ'ଣ ସେ ପାଇଛି ଗାଁ? ମୁଁ ଫାଷ୍ଟ ଦିନ ତ ମୁଁ ଆମର ଫାଷ୍ଟ ଦିନ ଯେଉଁ ଜାଗା ପ୍ରସେସନ୍ ହେଉଛି, ମୁଁ ଭିଡ଼ିଓ ଛାଡ଼ି ଦେଇଛି। ସସ୍ମିତା ସାହୁ ୱାଇଟ୍ରେ ଭିଡ଼ିଓ ଅପଲୋଡ଼ ହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ଫେସବୁକ୍ରେ ହେଇନି, ଫେସବୁକ୍ରେ ହେବ, ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ଅପଲୋଡ଼। ତ ଆପଣମାନେ ବି ଯାଇକି ଦେଖିପାରିବେ। ଗାଁରୁ ଆସିଥିଲା ସେ ଡ୍ରମ୍ ବାଜା ସବୁ ବିଭିନ୍ନ ପ୍ରକାରର ଆସିଥିଲେ। ମସ୍ତ ହେଇଛି, କାହିଁକିନା ଯେହେତୁ ବଡ଼ ଗାଁ ମାନେ, ବଡ଼ ଗାଁ ମାନର ଅଟୋମେଟିକ୍ ଭଲ ଲାଗିବ। ଲମ୍ବା ଲାଇନ୍ ଚାଲିବେ ନା ସବୁ ସିରିଏଲ୍ ଅନୁସାରେ। ତ ଆଜି ହେଉଛି ବିଶ୍ୱ ଦରବାରର
ତୃତୀୟ ଦିନ।
ତୃତୀୟ ଦିନ, ବିଦ୍ୟା ରଜନୀ ଆଜି। ଆଜି ଲାଷ୍ଟକୁ କ'ଣ ବିଷୟ କହୁଛି ମୁଁ ଜାଣିନି, ସେଠି ଗଲେ ଜଣାପଡ଼ିବ କ'ଣ ବିଷୟ କହୁଛି। ତ ଏବେ ଆମେ ଯିବୁ ସାଙ୍ଗମାନେ। କାଲି ବି ଭୁବନେଶ୍ୱର କାଲି ଯିବାର ଅଛି। ଭାଇକି ଦେଖିଯିବ ଭୁବନେଶ୍ୱର। ବାଇକ୍ରେ ଯିବାର ପ୍ରୋଗ୍ରାମ୍ ଅଛି, ଏମିତି କିଛି କନଫର୍ମ ହେଇନି। ହୁଏତ ଟ୍ରେନ୍ରେ ବି ଯାଇପାରୁ, କିନ୍ତୁ ବାଇକ୍ରେ ଗଲେ କ'ଣ ଆମମାନଙ୍କୁ ସୁବିଧା। ଭାବୁଛୁ ବାଇକ୍ରେ ଯିବୁ ବୋଲି, ଦେଖାଯାଉ। ମୁଁ ଯାଉଛି ହେଲା। ମନୀଷା ଯିବ। ଖରା ତ ସାଙ୍ଗମାନେ କମିବାର ନାହିଁ। 5ଟା ପାଖାପାଖି ହେଇଗଲାନି, ଖରା କମୁନି। ହଁ, ତ ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚିଗଲୁ ଏବେ ଯାତ୍ରା ପଡ଼ିଆରେ। ଯିବା, ଭିତରକୁ ଯିବା। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଷ୍ଟେଜ୍ ଆପଣମାନଙ୍କୁ ଦେଖେଇବି ଭିତରକୁ ଯାଇକି। ଯିବା। ଆଇଥିଲ କୁଆଡ଼େ?
ଏ ଖରାରେ ଖାଲି ଆଇସ୍କ୍ରିମ୍ ଖାଇବେ ବୋଲି ଆସିଛନ୍ତି।
ହେଁ ପିଲେ, ଏ ବାଳକେ, ଲାଜ କରୁଛ ଦି ଜଣ ଯାକ। ହଁ, ଚାଲ ଚାଲ। ହେଁ, ଚକୋଲେଟ୍ ଖାଇଲ? ଦୋକାନ ଖୋଲା ନାହିଁ? ଚକୋଲେଟ୍ ଦୋକାନ ଆଜି ବା ଲାଷ୍ଟ। ହଜ ଘରୁ ପଳ। ଏବେ ସନ୍ଧ୍ୟାବେଳେ ଖୋଲିବ, ଏବେ ସବୁ ରେଷ୍ଟ ନେଇଥିବେ।
କାହିଁକିନା ଯେହେତୁ ରାତିରେ ସେ ମିନିମମ୍ 12ଟା 1ଟା କରୁଛନ୍ତି ନାଇଁ ରେ ବାଦଲ? 12ଟା 1ଟା ଖୋଲା ରହୁଥିବ। ଆଉ କ'ଣ ଖୋଲା ହେଲା ନା କ'ଣ?
ଏ ବର୍ଷ ଲୋକ ବି ନାହାନ୍ତି ବେଶୀ।
ଲୋକ ହେବା ପାଇଁ ବା ବର୍ଷାଟା ଇଏ ହେଇଗଲା। ଏସବୁ ଏବେ ସବୁ ଶୋଇଛନ୍ତି। ଇଏ ସାଙ୍ଗମାନେ, ମନୀଷାର ସ୍କୁଲ ଏବେ ନାଁ ଲେଖା ହେଇଛି ନା। ସେଇଠି ଟେଣ୍ଟ ଭିତରୁ ଏପଟେ ଯିବା, ମେନ୍ ଗେଟ୍ ପଟେ ପଶିବା। ଆପଣମାନଙ୍କୁ ମୁଁ ଗେଟ୍ଟା ଦେଖୁଛି କମ୍ପ୍ଲିଟ୍ କେମିତି ଅଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏଇ ଗେଟ୍ଟା ବହୁତ ବଡ଼ ଗେଟ୍ ହେଇଛି। ଚାଲ ଭିତରୁ ଚାଲ, ଯାଅ ବାଦଲ ବାବୁ, ଚାଲ ଚଢ଼ିଆ। ଏଇଠି ଚଢ଼ିଆ।
ଆରେ।
ବା, ଚାଲ ଭିତରକୁ ଯା, ଭିତରକୁ। ଆଜି ହେଉଛି ବିଦ୍ୟା ରଜନୀ। ମନୀଷା କୋଉ ସ୍କୁଲରେ ପଢୁଛି? ସେଇ ସ୍କୁଲ ତ ନା? ସେଇଟା ମୁଁ ଜୁମ୍ କରିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଏଇ ସ୍କୁଲ ପଢୁଛି। ସେଦିନ ଆସିଥିଲୁ ନା ଲେଖି। ସମସ୍ତେ ଶୋଇଥିବେ ଏବେ। ସେଇଟା ହେଉଛି ଆଲାନ୍ସ ଗାଡ଼ି, ସେଟା ବସ୍। ଆମ ସିଟ୍ଟା ମୁଁ ଦେଖେଇଦେବି ଆପଣମାନଙ୍କୁ, ଆମେ କାଲି କୋଉଠି ବସିଥିଲୁ। ଆସ ଭିତରକୁ ଆସ। ହେଁ, ଲଗେଇବେ ନା। ସବୁ ପିଲାମାନେ ଏନ୍ଜୟ କରୁଛନ୍ତି ଦିନରେ। ରାତିରେ କଳାକାରମାନେ ଇଏ କରୁଛନ୍ତି, ପିଲାମାନେ ଦିନରେ ଏନ୍ଜୟ କରୁଛନ୍ତି। ଏଇଠି ଆମେ ବସିଥିଲୁ ନା? ଦେଖୁଛୁ, ଆମେ ଭିଡ଼ିଓ ଦେଖୁଛୁ? ହେଁ ପୁଅ ଲାଜ କରୁଛି। ଷ୍ଟେଜ ମସ୍ତ ହେଇଛି। ଏଇଠି କାଲି ଆମେ ବସିଥିଲୁ ନା କି ବାଦଲ? ଏଇ ସିଟ୍ଟା ହେଉଛି ଆମମାନଙ୍କର। ଆଉ ଲାଜ। ତ ସାଙ୍ଗମାନେ, ଷ୍ଟେଜକୁ ଟିକେ ଚଢ଼ିବା, ଚଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଆମର ଭିଡ଼ିଓ ଦେଖୁଛି, ଲାଜ କରୁଛି। କାଲି ପଳେଇ ଆସିବ ଭିଡ଼ିଓ। ଇଏ ହେଉଛି ଷ୍ଟେଜ ଉପରଟା ସାଙ୍ଗମାନେ। ଏମିତିରେ ତ ସସ୍ମିତା ସାହୁ ସେମ୍ ସବୁ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ସବୁ ସେମ୍। ଆସ ବାଦଲ। ଯାଉ, ସବୁ ବନ୍ଦ ଅଛି, ସବୁ ଶୋଇଛନ୍ତି ଭିତରେ। ଏମିତିରେ ତ ସାଙ୍ଗମାନେ, ମାନେ ରିଏଲିଟିରେ କହିଲେ କେବେ ଚଢ଼ିନି ଷ୍ଟେଜକୁ। ତ ଯାଇ ଏମିତି ଟିକେ ଖୁସି ଲାଗୁଛି ଦିନରେ ଚଢ଼ିକି। ଖେଚଡ଼ ନା, ଖେଚଡ଼ ହେଲେ ବାହାର କରିଦେବେ ଭାଇରେ। ମାନେ ଏଇ ତଳେ ବସିଲେ ଗୋଟେ ଇଏ ଆସୁଛି, ଜୋଶ ଆସୁଛି, କିନ୍ତୁ ଏଇ ଷ୍ଟେଜକୁ ଗଲା ମାନେ ଅଲଗା ଗୋଟେ ଜୋଶ ଆସୁଛି। କାହିଁକିନା ଯିଏ ଭାଇ ଚଢ଼ୁଛି ଷ୍ଟେଜ ଉପରେ, ସିଏ ଜାଣିଛି ଯେ କେତେ ମାନେ ଦେହକୁ ଇଏ ଆସୁଛି। ଆମେ ବିନା ଇଏରେ ଦିନରେ ଚଢ଼ିକି ମାନେ ଏତେ ଇଏ ଭଲ ଲାଗୁଛି। ଏଇ ମାନେ ଛିଡ଼ା ହେବ ମାନେ ଭାଇ, ମାନେ ଲୋକ କେତେ ବସିଥିବେ, ଏମାନେ ଲୋକ କେତେ ବସିଥିବେ, କେତେ ଖୁସି ଲାଗିବ, ମସ୍ତ ଲାଗିବ। ଚାରିଆଡ଼େ ଦେଖାଯାଉଛି। ଭାଇମାନେ ଆସିଲେନି ପାଲ ମାନେ ରେଡ଼ି କରିବା ପାଇଁ, ଯେହେତୁ ସକାଳୁ ଯାଇଛନ୍ତି। ସବୁ ଏପଟ କରୁଛନ୍ତି। କେତେ ଇଟା ଦେଖନ୍ତୁ କେତେ। ବସ, ବସି ପଡ଼ ଷ୍ଟେଜରେ, ବସି ପଡ଼। ହଁ, ଆମର ବାଗେଇ ଦିଅ ଫେରାଉ, ବାଗେଇ ଦିଅ, ବାଗେଇ ଦିଅ। ଏଇଠି ହିଁ ଆମେ ଆଜି ବସା, ଆଜି ଲାଷ୍ଟ ନା, ଆଜି ପୁରା ଫୁଲ୍ ଦେଖିବା ନା କ'ଣ? ମନୀଷା ଆସୁଛି ସାଙ୍ଗମାନେ, ଫୋନ୍ କରିଥିଲି, ରିଲ୍ସ 2ଟା ଖଣ୍ଡ କରିବ, ଆସୁଛି।
ମାନେ ଝିଅ ପିଲା ସାଇଡ଼ରେ ଖାଲି କୁରୁକୁରି, ପାଣି ବୋତଲ ଆଉ ଚିପ୍ସ ବୋତଲ। ଦେଖନ୍ତୁ, କିନ୍ତୁ ଆପଣମାନଙ୍କୁ ଫଟୋ ଉଠା ଚାଲିଛି, କିନ୍ତୁ ଆପଣମାନଙ୍କୁ ଏପଟେ ଦେଖାଇ ଦେଉଛି। ଏପଟେ କିଛି ନଥିବ, ଏପଟେ ଖାଲି ଗୁଟକା ଜରି ହେଲା ଆଉ ପାଣି ବୋତଲ, ସିଗାରେଟ ଖୋଳ। ଦେଖୁନାହାନ୍ତି, ଦେଖନ୍ତୁ କେତେ ସବୁ। ତେଲ ତମେ ଆସିବନି ଉପରକୁ? ଆସୁନୁ ତ, ଭୟ ଲାଗୁଛି। ଫଟୋ ଉଠେଇଲ? ତମ ଆଇଫୋନ୍ ପୁରା ତାତିନା ଆସୁଥିବ। ଆଉ କ'ଣଟା ଲାଜ କଲେ କ'ଣ ହବ? ସେ ମନୀଷା ଆସିଲାନି, ମନୀଷା ଗେଟ୍ ଆସିଲାନି। ଆସୁଛି ମନୀଷା, ଆସୁଛି ମନୀଷା, ଅନଉଛି। ସେପଟେ ବୁଲିନା ଆସେ। ଆ ସେପଟେ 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 ବୁଲିନା। ହଁ, ଷ୍ଟେଜ ଉପରେ ଆଇବି, ଆସେ। ଯା, ଫଟୋ ଉଠୁ, ଫଟୋ। ଫଟୋ ଉଠେଇବୁ। ଏ ଚେୟାର ବସୁ, ଚେୟାର। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ମା ସହିତ ଯିବୁ କି? ଯା, ପଳା, ଯା ଯା ଯା। ସେ ଆଜି ଭାଲୁମୁଣ୍ଡା କ'ଣ କିଣାକିଣି କରିବ ସାଙ୍ଗମାନେ ତ। ଯା ଯା, ପଳା ଯା। କୋଉ ପଟେ ଓହ୍ଲେଇବୁ? ତାପଟେ ଓହ୍ଲେଇ ଦେଲ, କୋଉ ପଟେ ଓହ୍ଲେଇବ କହୁଛି।
ଚାଲି ବୁଲୁଛୁ ସେଠି, ଆମେ ଶୋଇଛୁ ତଳେ, ଜାଣିପାରୁନୁ?
ଯା।
ଡାଇସ୍ ଉପରେ ବସୁନୁ।
ଏଇ ଖେଚଡ଼ କାଇଁ ହଉଛ? ହଁ, ଏବେ ଷ୍ଟାର୍ଟ ହେଇଯିବ ପ୍ରଚାର ଗାଡ଼ି, ଷ୍ଟାର୍ଟ ହେଇଯାଉଛି କ'ଣ। ଇଏ ହେଉଛି ବସ୍। ଏ ବସ୍ ଭାଇ ବହୁତ ପୁରୁଣା ବସ୍। ଏପଟେ ଦୁଇଟା ଗାଡ଼ି ଛିଡ଼ା ହେଇଛି, ଆଉ ତାପରେ ସେପଟେ ବି ଗୋଟେ ଗାଡ଼ି ଛିଡ଼ା ହେଇଛି। ମୁଁ ଜୁମ୍ କରିଦେଉଛି ଆପଣମାନଙ୍କୁ। ଛିଡ଼ା ହେଇଛି। ହେଁ, କ'ଣଟା କ'ଣ କରେ? ଫଟୋ ଉଠେଇବ? ଉଠଉନ। ଆଉ ତମେ ହଜି ଯାଇଥିଲ କୁଆଡ଼େ, ଦେଖାନଥିଲା? ହେଁ, ତମେ କାଇଁ ଦେଖାନଥିଲା?
ବହୁତ ଦିନ ପରେ କୁନା ହେଇକି ଦେଖିଲି।
ରାତି ସାରା ସାଙ୍ଗମାନେ ଗୋଟେ ଲୋକ ଅପେରା କରିକି, ଅଭିନୟ କରିକି, ମାନେ ଯେତେ ଦିନରେ ଆପଣମାନେ ଶୋଇଲେ ବି ରାତିଟା ରାତି। ଆମମାନେ ଖାଲି ଆମ ଗାଁମାନଙ୍କୁ 2 ଦିନ 3 ଦିନ ପାଇଁ ଆସୁଛି, ଗୋଟେ ଦିନ ଦେଖିଲେ ବି 2 ଦିନ ଆମେ ଦେଖିପାରୁନେ। କିନ୍ତୁ ସେମାନେ ଦେଖନ୍ତୁ ସାଙ୍ଗମାନେ, ମାନେ ଅଭିନୟର ଗୋଟେ ତାଙ୍କର ଗୋଟେ ଶକ୍ତି ଅଛି ମୁଁ ଭାବୁଛି। କାହିଁକିନା ଏତେ ରାତି ଅନିଦ୍ରା ହେବାଟା ତ ମୁଁ ଭାବୁଛି ଦେହ ପ୍ରତି ବହୁତ ଖରାପ, ଭବିଷ୍ୟତରେ ବହୁତ ଖରାପ। ଏ ତାଙ୍କର ଷ୍ଟାର୍ଟ ହେଇଗଲାଣି ଏବେ। ଏବେ ତାଙ୍କର ସବୁ ଷ୍ଟାର୍ଟିଂ କରିବେ ଆମର ଏଇ ଯେଉଁ କ'ଣ କି ଆଲାନ୍ସ କରିବ ତ କ'ଣ। ଆଉ ସାଙ୍ଗମାନେ ଏବେ ଦେଖା ଦେଖି ହେଇଗଲା ତୋର। ଆଉ ଏବେ ଟିକେ ଯିବା ଭାଲୁମୁଣ୍ଡା ଯିବା, ଭାଲୁମୁଣ୍ଡା ଟିକେ ଯିବୁ ଏବେ। ସେ ସବୁ ଯାଇଛନ୍ତି। ମନୀଷା ଏକା କ'ଣ କ'ଣ କିଣିବାର ଅଛି ତ ମୁଁ ସେ ବାଦଲକୁ ପଠେଇଛି ବାଇକ୍ଟା ନେଇକି ଆସିବ ବୋଲି। ତ ଏବେ ଯାଉଛୁ ଆମେ। ସେ ପଳେଇ ଆସିବନି ନା? ଧୀରେ ଧୀରେ ଖୋଲା ହେଇଗଲାନି, କାହିଁକିନା ଯେହେତୁ ଟାଇମ୍ ପାଖେଇ ଆସିଲାନି, ସନ୍ଧ୍ୟା ହେଇ ଆସିଲାନି। ଏବେ ଧୀରେ ଧୀରେ ତ ଖୋଲା ହେଇଗଲାଣି ସବୁ ଦୋକାନ। ଆଉ ଟିକେ ଟିକେ ଜାମ୍ ହେଇଯିବ। ଆଜି ତ ଲାଷ୍ଟ, ଆଜି ହେଉଛି ବିଦାୟ ରଜନୀ। ପୁଣି ଗଲା ସବୁ ସାଙ୍ଗମାନେ। ଚାଲ ଚାଲ ଚାଲ।
ତମେ ଯିବ ଭାଲୁମୁଣ୍ଡା?
ଆମେ ବାଇକ୍ରେ ଯିବୁ। ହେଁ, ଆମେ ଅଲଗା ନୁହେଁ ଫେରୁ ଆମେ ଯିବା। ସେ ସବୁ ଗଲେନି। ମନୀଷାକୁ ନିଅ, ମନୀଷା ଯା, ମୁଁ ଯାଉଛି। ଭାଲୁମୁଣ୍ଡା ଛକକୁ ଟିକେ ସାଙ୍ଗମାନେ ପଳେଇ ଆସୁଛି ଏବେ। ରୋଲ୍ ଟିକେ ଖାଇବା। ତୋର କ'ଣ ଖାଇବୁ? ହୁଁ, ତୋର ରୋଲ୍, ମୋର ଚାଉମିନ। ସାଙ୍ଗମାନେ, ମୋର ଚାଉମିନ କ'ଣ ରୋଲ୍ କ'ଣ ଯାହା ଦେଲେ ମୁଁ ଖାଇବି, ମୋର ସେମିତି କିଛି ନାହିଁ। ଆମର ହବ ସିରିଏଲ ଆସିଲାନି ଆମର। ଖାଇକି ଏବେ ଯିବା ଘରକୁ ଯିବା ସାଙ୍ଗମାନେ, କାହିଁକିନା ଘରେ ଫୋନ୍ କଲେନି 5 ଥର ଯିବା ପାଇଁ।
ଖାଲି ରୋଲ ଖାଇବୁ ନା ଖାଲି ଚାଉମିନ ଖାଇବୁ?
ଚାଉମିନ ଭଲ ଲାଗେନି।
ମନୀଷାକା ଆସିକି ସାଙ୍ଗ ହେଇ ନାନୀ ଭଉଣୀ ଖାଉଛନ୍ତି ଏଠି ଗୁପଚୁପ ସାଙ୍ଗମାନେ। ଆମେ ଯାଇଥିଲୁ ଭାଲୁମୁଣ୍ଡା, ଟିକେ ଟିଫିନ କରି ଆସିଲୁ। ମନୀଷା, ହଁ, ଖାଇଲ ଖାଇଲ? କେତେ ଟଙ୍କା ଖାଇଲ?
20 20।
20 20। ଘରକୁ ଯିବୁନି ଆଉ? ନନା ଆସିଛି, ନନା ସିଆଡ଼େ ଅଛି ବା। ସେଆଡ଼େ ରାହୁଲ ସାଙ୍ଗମାନେ ସେ ମାମୁଁ ଭଣଜା ବୁଲୁଛନ୍ତି। ମୁଁ ଯାଉଛି ଘରକୁ ହେଲା। ଗେଟ୍ଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ନା ରେ ବାଦଲ? ମୁଁ ମନୀଷା କହିଲି ମୁଁ ଘରକୁ ଯାଉଛି ବୋଲି ମିଛରେ, ମୁଁ ଜାଣିଛି ସେ ଦୋଳି ଖେଳିବ ହେଲା। ଦେଖନ୍ତୁ ସାଙ୍ଗମାନେ, ସେ କିନ୍ତୁ ଦୋଳି ଖେଳୁଛି। ଘରୁ ପଇସା ନେଇକି ମାଆଠୁ ମିଛ କଥା କହି ଏଇ ଦୋଳି ଖେଳୁଛି। କ'ଣ କହିବ ମଣିଷ, ମାନେ ଏତେ ଇଏ ଲାଗୁଛି।
ଆଉ
ନାହିଁ। ଏଇଟା ଭଲ।